ଖବରକୁ ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ବାବୁସାନ। ପତି ପତ୍ନୀଙ୍କ ସହିତ ଡାକ୍ତରଖାନାରୁ ବାହାରିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ଆଜି ହସ୍ପିଟାଲରେ ପହଞ୍ଚିଥିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ। ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା। କୁହାଯାଉଛି କି ତାଙ୍କର ଅକ୍ସିଜେନ କମିଯାଇଥିଲା। ତେବେ ସେ ଭୁବନେଶ୍ୱର ଫେରିଆସିବା ପରେ ତାଙ୍କୁ ତୁରନ୍ତ ଏଠାକାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 3-4 ଦିନ ହେଲା ସେ ଚିକିତ୍ସିତ ହେବା ପରେ ଆଜି ଡିସଚାର୍ଜ ହୋଇଛନ୍ତି। ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ଅଭିନେତା ବାବୁସାନ। ପତ୍ନୀ ତୃପ୍ତିଙ୍କ ସହିତ ଡାକ୍ତରଖାନାରୁ ବାହାରିଥିଲେ ବାବୁସାନ। ଅସୁସ୍ଥ ବାବୁସାନଙ୍କୁ ଦେଖା କରିବାକୁ ଆଜି କିଛି ସମୟ ପୂର୍ବରୁ ହସ୍ପିଟାଲରେ ପହଞ୍ଚିଥିଲେ ପତ୍ନୀ ତୃପ୍ତି ଶତପଥୀ। ଅସୁସ୍ଥତା କାରଣରୁ କିଛି ଦିନ ହେଲା ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସା ଜାରି ରହିଥିଲା। ଆଜି ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିବାରୁ ତାଙ୍କୁ ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯାଇଛି। ବାବୁସାନ ତାଙ୍କର ଆଗାମୀ ଫିଲ୍ମ ଦମନର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ ଏବଂ ସେଠାରେ ତାଙ୍କ ଦେହ ଖରାପ ହୋଇଥିଲା।
ବାଇକ୍ ରାଇଡ୍ରେ ଯାଇଥିଲେ ବୋଲି ଆମେ ଦେଖୁଥିଲୁ, ସମସ୍ତେ ଫିଲ୍ କରୁଥିଲେ, ତ ବାଇକ୍ ରାଇଡ୍ରେ ହିଁ ପ୍ରୋବ୍ଲେମ୍ ହେଲା।
ହଁ, ମୁଁ 60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ
ଫିଲ୍ମ ପାଇଁ ଭାଇ।
ପ୍ରମୋସନ୍।
ଫିଲ୍ମ ପ୍ରମୋସନ କରିବାକୁ ଯାଇଥିଲେ। ଏବେ କ'ଣ କହିବା ପାଇଁ ଚାହିଁବେ ଆପଣ ଯେତେବେଳେ ହସ୍ପିଟାଲାଇଜ ହେଇଛନ୍ତି ଆପଣଙ୍କ ଲୋକଙ୍କ?
ଯୋଉମାନେ ଫ୍ୟାନ୍ ମାନେ ରହିଥିଲେ।
ଠିକ୍ ଅଛି, ମୁଁ ସମ୍ ହସ୍ପିଟାଲର ସବୁ ଷ୍ଟାଫ୍କୁ ଧନ୍ୟବାଦ ଜଣାଉଛି।
ଭାଇ, ଚୁପ, ମୁଁ କ୍ୟାମେରାରେ ବସୁଛି। ହଁ।
ତେବେ ଶୁଣୁଥିଲେ, ଲଦାଖ ଯାଇଥିଲେ ନିଜ ଫିଲ୍ମ ଦମନର ପ୍ରମୋସନ ପାଇଁ ଏବଂ ସେଠାରେ ଅସୁସ୍ଥତା ଅନୁଭବ କରିଥିଲେ ବାବୁସାନ ମହାନ୍ତି। ତେବେ ଓଡ଼ିଶା ଫେରିବା ପରେ ତାଙ୍କୁ ତୁରନ୍ତ ଏକ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲଗାତାର 4-5 ଦିନ ଧରି ତାଙ୍କର ଟ୍ରିଟମେଣ୍ଟ ଜାରି ରହିଥିଲା ହସ୍ପିଟାଲରେ। ସ୍ୱାସ୍ଥ୍ୟ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ଆସିଥିଲା ଏବଂ ଆଜି ତାଙ୍କୁ ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବାବୁସାନ ମହାନ୍ତି ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି ଏବଂ ଡିସଚାର୍ଜ ହେବା ପରେ ସେ ସିଧାସଳଖ ତାଙ୍କର ଜଗନ୍ନାଥ ବିହାର ଘରକୁ ଆସନ୍ତି ଏବଂ ବାବୁସାନ ମେଡିକାଲରୁ ଡିସଚାର୍ଜ ହେବା ପରେ ସେ ଗଣମାଧ୍ୟମ କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ଯେତେବେଳେ ସେ ଫିଲ୍ମର ପ୍ରମୋସନ କରୁଥିଲେ ବିଭିନ୍ନ ଅଞ୍ଚଳରେ ବୁଲି ବୁଲି, ବିଶେଷ କରି ବାଇକରେ ବୁଲି ବୁଲି ସେ ପ୍ରମୋସନ କରୁଥିଲେ, ଠିକ ସେଇ ସମୟରେ ତାଙ୍କର ଦେହ ଖରାପ ଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ 6ରୁ 7 ଦିନ ହେଲା ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ, ଟ୍ରିଟମେଣ୍ଟ ହେଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବାବୁସାନ ମହାନ୍ତିକୁ ମେଡିକାଲରୁ ଡିସଚାର୍ଜ କରାଯାଇଛି ଏବଂ ଯେତେବେଳେ ଡିସଚାର୍ଜ କରାଯାଇଥିଲା ତା ପୂର୍ବରୁ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ମଧ୍ୟ ମେଡିକାଲକୁ ଆସିଥିଲେ, ବାବୁସାନକୁ ଭେଟିଥିଲେ ଏବଂ ଯିଏକି ବାବୁସାନଙ୍କ ସମ୍ପର୍କୀୟ ମାମୁଁ, ତାଙ୍କର କହିବା କଥା ଯେ ତୃପ୍ତି ବାବୁସାନ ଦେହ ଖରାପ ହେବା ପରେ ପରେ ତୃପ୍ତି ସବୁଦିନ ମେଡିକାଲ ଆସନ୍ତି, ବାବୁସାନଙ୍କ ସହିତ ଆଲୋଚନା କରନ୍ତି, କଥାବାର୍ତ୍ତା ହୁଅନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝନ୍ତି। ଏବେ ଯେହେତୁ ଯୋଉ ବିବାଦ ଚାଲିଥିଲା, ଷ୍ଟାର ଦମ୍ପତି କଳି ଚାଲିଥିଲା, ସେ କଳିକୁ ନେଇ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନ ତୃପ୍ତି ଏକାଠି ହୋଇନଥିଲେ କିମ୍ବା ଯୋଉ ବିବାଦର ସମାଧାନ ହୋଇଥିଲା, ଯାହାଫଳରେ ଏ ବିବାଦ ଧୀରେ ଧୀରେ ବଢିବାରେ ଲାଗିଥିଲା। ଆଶା କରାଯାଉଥିଲା ବୋଧହୁଏ ବାବୁସାନଙ୍କ ପାଖକୁ ତୃପ୍ତି କେବେ ଫେରିବେ, ଫେରିବେ କି ନାହିଁ, ତାହା ମଧ୍ୟ ଆଶା ଆଶଙ୍କାରେ ଥିଲା। କିନ୍ତୁ ଏବେ ଯେହେତୁ ମେଡିକାଲକୁ ତୃପ୍ତି ଶତପଥୀ ଯାଇଥିଲେ, ତ କୋଉଠି ନା କୋଉଠି ଆଶା କରାଯାଉଛି ଯୋଉ ପାରିବାରିକ ବିବାଦ ଥିଲା ସେ ବିବାଦ ମଧ୍ୟ ଧୀରେ ଧୀରେ ସେ ବିବାଦର ଅବସାନ ହଉଛି କିମ୍ବା ପୂର୍ଣ୍ଣଚ୍ଛେଦ ପଡୁଛି। କିନ୍ତୁ କଥା ଉଠୁଛି, ଯେତେବେଳେ ବାବୁସାନଙ୍କ ଦେହ ଖରାପ ଥିଲା ଏବଂ ସେ ମେଡିକାଲରେ ଥିଲେ, ସେଇ ସମୟରେ ତୃପ୍ତି ମେଡିକାଲକୁ ଆସିଥିଲେ। ପ୍ରତିଦିନ ଆସନ୍ତି, ବାବୁସାନଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି, ବାବୁସାନଙ୍କ ଦେହ କେମିତି ଅଛି ତାହା ମଧ୍ୟ ସେ ବୁଝାସୁଝା କରୁଥିଲେ। ତେଣୁ ଆଜି ମଧ୍ୟ ଯେତେବେଳେ ବାବୁସାନ ଡିସଚାର୍ଜ ହେଲେ ସେଇ ସମୟରେ ମଧ୍ୟ ତୃପ୍ତି ମେଡିକାଲରେ ପହଞ୍ଚିଥିଲେ ଏବଂ ବାବୁସାନଙ୍କ ସହିତ ସେ ମଧ୍ୟ ମେଡିକାଲରୁ ବାହାରକୁ ବାହାରିଥିଲେ। ବାବୁସାନ କେଉଁ ଗାଡିରେ ଯିବେ ଏବଂ କଣ ଖାଇବେ ପିଇବେ ସବୁ କଥା ମଧ୍ୟ ଟିକିନିଖି ଭାବରେ ବୁଝୁଥିଲେ ତୃପ୍ତି ଶତପଥୀ। ତେଣୁ କୋଉଠି ନା କୋଉଠି ଆଶା କରାଯାଉଛି ବୋଧହୁଏ ଯୋଉ ପାରିବାରିକ ବିବାଦ ଥିଲା ସେ ବିବାଦ ଧୀରେ ଧୀରେ ପୂର୍ଣ୍ଣଚ୍ଛେଦ ପଡୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ବଡ କଥା ହେଲା, ଥାନାରେ ଏ ପର୍ଯ୍ୟନ୍ତ ବାବୁସାନଙ୍କ ନାଁରେ ମାମଲା ଗଡିଛି। ଅର୍ଥାତ୍ ତୃପ୍ତି ଶତପଥୀ ବାବୁସାନଙ୍କ ନାଁରେ ଥାନାରେ ଆଇପିସି ଧାରା 498 A ରେ, ଅର୍ଥାତ୍ 498 କରେ ଏକ ମାମଲା ରୁଜୁ କରିଛନ୍ତି। ତ ସେ ମାମଲା ଏବେ ବି ଥାନାରେ ରହୁଛି। ତେଣୁ ଯେ ପର୍ଯ୍ୟନ୍ତ ମାମଲା ଥାନାରୁ ପ୍ରତ୍ୟାହାର ହେଇନି ସେ ପର୍ଯ୍ୟନ୍ତ ବୋଧହୁଏ ଆମେ ଆଶା କରିବା ଯେ ବିବାଦ ସମାଧାନ ହୋଇନାହିଁ। ଯଦିଓ ପରସ୍ପର ପରସ୍ପର ମଧ୍ୟରେ କଥାବାର୍ତ୍ତା ହଉଛନ୍ତି, ମିଶୁଛନ୍ତି।
କିନ୍ତୁ ଏ ପର୍ଯ୍ୟନ୍ତ ବିବାଦ ସମାଧାନ ହୋଇନି ବୋଲି ଆମେ ଆଶା କରିବା।
ବିଲକୁଲ, ପାରିବାରିକ ବିବାଦର ଅବସାନ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ପତି ପତ୍ନୀ ସାଙ୍ଗରେ ରହିବେ ବା ବିବାଦର ସମାଧାନ ହେବ ବୋଲି ଏକ ପ୍ରକାର ଆଶା ସଞ୍ଚାର ହେଉଛି ବୋଲି କୁହାଯାଇପାରେ ଦୀପକ। ଏବଂ କିଛି ସମୟ ପୂର୍ବରୁ ବାବୁସାନଙ୍କୁ ଡିସଚାର୍ଜ କରାଯାଇଛି, ସାଙ୍ଗରେ ପତ୍ନୀ ତୃପ୍ତି ମଧ୍ୟ ଥିଲେ। ଜଗନ୍ନାଥ ବିହାର ଘରକୁ ଯାଇଛନ୍ତି ବାବୁସାନ, ତାଙ୍କ ସହିତ ପତ୍ନୀ ତୃପ୍ତି ମଧ୍ୟ ଜଗନ୍ନାଥ ବିହାରକୁ ଯାଇଛନ୍ତି କି? କିଛି ଅପଡେଟ୍ ସେ ନେଇ?
ଏକା ବେଳେ ମେଡିକାଲରୁ ବାହାରିଲେ ବାବୁସାନ ବାହାରିଲେ, ତାଙ୍କ ପାଖରେ ପତ୍ନୀ ତୃପ୍ତି ଥିଲେ ଏବଂ ବାବୁସାନଙ୍କ ସମ୍ପର୍କୀୟ ମାମୁଁ ରବି ମିଶ୍ର ଥିଲେ। ତେଣୁ ସମସ୍ତେ ମେଡିକାଲରୁ ବାହାରିବା ପରେ ଗୋଟିଏ ଗାଡିରେ ଆସିଲେ। ତେଣୁ ଆଶା କରାଯାଉଛି ବୋଧହୁଏ ବାବୁସାନଙ୍କ ଘରକୁ ବୋଧହୁଏ ତୃପ୍ତି ଆସିଥାଇ ପାରନ୍ତି। ଯଦିଓ ଆମେ ମଧ୍ୟ ଦେଖିନୁ, ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ ଯେ ତୃପ୍ତି ବାବୁସାନଙ୍କ ଗଲେ ନା ନିଜ ନିଜ ଘରକୁ ଗଲେ, ମଧ୍ୟ ଏଯାବତ ସ୍ପଷ୍ଟ ହୋଇପାରିନି। ତେଣୁ ଆମେ ଆଶା କରୁଛୁ ସେ ଦିଗରେ ମଧ୍ୟ ବା ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ହୁଏତ କିଛି ସୂଚନା ମିଳିପାରିବ ଯେ ବାବୁସାନଙ୍କ ଘରକୁ ଆସିବେ ତୃପ୍ତି ନା ପୁଣି ଥରେ ନିଜ ବାବୁ ଘରକୁ ଗଲେ। ଯଦି ବାବୁସାନଙ୍କ ଘରକୁ ଆସିବେ ତ ନିଶ୍ଚିତ ଭାବରେ ଆଶା କରିବା ଯୋଉ ବିବାଦ ଚାଲିଥିଲା ସେ ବିବାଦ ଧୀରେ ଧୀରେ କମୁଛି ଏବଂ ଖୁବ ଶୀଘ୍ର ବିବାଦର ପଡିବ।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ହସ୍ପିଟାଲରୁ ଡିସଚାର୍ଜ ହୋଇ ନିଜ ଘରକୁ ଫେରିଛନ୍ତି ଅଭିନେତା ବାବୁସାନ। ପରବର୍ତ୍ତୀ ଖବରକୁ ଆସିବା। କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ମିଳିଛି ସଫଳତା। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହେଉଥିଲା ତାର ଯାଞ୍ଚ କରୁଛି କମିଶନରେଟ୍ ପୋଲିସ। ଏହି ରାକେଟ ଆହୁରି ଲୋକଙ୍କର ସମ୍ପୃକ୍ତି ରହିଛି ଏହି ରାକେଟରେ ଏବଂ ଯାହାକୁ ନେଇ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି। କଟକ ନକଲି ଔଷଧ କାରବାର ମାମଲା, କଟକ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବିହାର ଯାଇଥିବା କଟକ କମିଶନରେଟ୍ ପୋଲିସ ଟିମ୍କୁ ଏକ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ଚିହ୍ନଟ ହେଲେ ନକଲି ଔଷଧ ଯୋଗାଉଥିବା ବିହାରର ଦୁଇ ବ୍ୟବସାୟୀ। ଉତ୍ପାଦନ କେଉଁଠାରେ ହେଉଥିଲା ତାର ଯାଞ୍ଚ ମଧ୍ୟ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ। ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ଯାହାକୁ ନେଇ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ମିଳିଛି।
ହଁ, ଆମକୁ ସେଠି କିଛି ଡେଭଲପମେଣ୍ଟ ହେଇଛି। ଯେଉଁ ସ୍ପୁରିୟସ୍ ଡ୍ରଗ୍ କେସ୍ରେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟସ୍ ହେଇଛି ଏବେ, that is under investigation. ଆମ ଅଫିସର ସେଠି ଅଛନ୍ତି, ଗୟା ପୋଲିସ ସାଙ୍ଗରେ କନଷ୍ଟାଣ୍ଟଲି ବିଭିନ୍ନ ଜାଗାରେ ପଚରା ଉଚରା କରୁଛନ୍ତି ଏବଂ ରେଡ୍ ମଧ୍ୟ କରୁଛନ୍ତି। ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି, ଆମେ ଆପଣମାନଙ୍କୁ ଅବଗତ କରିଦେବୁ। ଡିଫରେଣ୍ଟ ଲିଙ୍କ୍ସ ଅଛି ଯେଉଁମାନଙ୍କ ଠାରୁ ସେ ମେଡ଼ିସିନ ପ୍ରୋକ୍ୟୁର କରାହେଇଥିଲା। ପ୍ରଥମେ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେଉଁଠୁ ମେଡ଼ିସିନ ପ୍ରୋକ୍ୟୁର ହେଇଥିଲା। ତାଙ୍କ ପାଖରେ ଆମେ ପହଞ୍ଚିଲା ପରେ ଆମେ ଜାଣିପା ଆଗକୁ ଇନଭେଷ୍ଟିଗେସନ୍ ଆମେ କରିପାରିବୁ।
ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନଭେଶ, କଟକ ନକଲି ଔଷଧ କାରବାର ମାମଲାରେ ବିହାରକୁ ଯାଇ କମିଶନରେଟ୍ ପୋଲିସ ଛାନଭିନ କରିଛି। କ'ଣ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ? ସୁରାଗ କିଛି ପାଇଛି କି ରାକେଟ ବାବଦରେ?
ଦେଖନ୍ତୁ, ଏ ବାବଦରେ ଗାୟତ୍ରୀ, ଆମେ କଟକ ଡିସିପିଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କଲୁ ଏବଂ ଡିସିପି ଅନ୍ ରେକର୍ଡ ଏବଂ ଅଫ୍ ରେକର୍ଡ ଅନେକ ତଥ୍ୟ ଦେଇଛନ୍ତି ଏବଂ ସେ ତଥ୍ୟ ମୁତାବକ ବିଶେଷ କରି କଟକର ଯୋଉ ଦୁଇ ଜଣ ଡ୍ରଗିଷ୍ଟକୁ ପୋଲିସ ପୂର୍ବରୁ ଧରି ସାରିଛି, ଗତ 10 ତାରିଖରୁ ସେମାନଙ୍କୁ ଗିରଫ କରିସାରିଛି। ସେମାନେ ଯେଉଁ ବ୍ୟବସାୟୀ ମାନଙ୍କ ଠାରୁ ଏଇ ସବୁ ବିଷାକ୍ତ ତଥା ନକଲି ଔଷଧ କିଣିଥିଲେ, ସେଇ ଦୁଇ ଜଣ ବ୍ୟବସାୟୀଙ୍କୁ ବିହାରରେ ଠାବ କରାଯାଇଛି ଏବଂ ଗୟାରେ ସେମାନଙ୍କୁ ଠାବ କରାଯାଇଛି। ଗୟା ପୋଲିସ ସହାୟତାରେ ସେମାନଙ୍କୁ ପଚରା ଉଚରା ମଧ୍ୟ ପୋଲିସ କରିଛି ଏବଂ ପଚରା ଉଚରାରୁ ସେଇ ଦୁଇ ଜଣ ବ୍ୟବସାୟୀ ଯୋଉ ମୁଖ୍ୟ ମ୍ୟାନୁଫାକ୍ଚରର ରହିଛନ୍ତି ତାଙ୍କ ବାବଦରେ ସୂଚନା ଦେଇଛନ୍ତି ଏବଂ ସେଇ ଦୁଇ ଜଣ ଯୋଉ ବ୍ୟବସାୟୀଙ୍କ ଠାରୁ ମିଳିଥିବା ସୂଚନାକୁ ଆଧାର କରି ପୋଲିସ, ଯିଏକି ବର୍ତ୍ତମାନ ଗୟାରେ ରହିଛି, ବିହାରରେ ରହିଛି, କଟକ ପୁରୀଘାଟ ପୋଲିସ ସେ ମୂଳ ଉତ୍ପାଦନକାରୀ ବ୍ୟକ୍ତିଙ୍କୁ ଖୋଜୁଛି ଏବଂ ସମ୍ପୃକ୍ତ ସଂସ୍ଥାକୁ ମଧ୍ୟ ଖୋଜୁଛି। ବିହାର ଗୟାର କେଉଁ ଜାଗାରେ ଏହା ଥିଲା ଏବଂ ଏହାର ଲିଙ୍କ କେଉଁଠି କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାକୁ ମଧ୍ୟ ଖୋଜୁଛି। ଅପରପକ୍ଷେ କଟକ ଡ୍ରଗ କଣ୍ଟ୍ରୋଲ ବିଭାଗର ଆଉ ଗୋଟେ ଟିମ୍ ମଧ୍ୟ ଗୟାରେ ଅପରେଟ କରୁଛି ଏବଂ ଦୁଇଟି ଟିମ୍ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ରକ୍ଷା କରି, ଅର୍ଥାତ୍ କଟକ କମିଶନରେଟ ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ଟିମ୍ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି ଏମାନେ ଗୟା ଏବଂ ବିହାର ଆଖପାଖ ଅଞ୍ଚଳ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି ସ୍ଥାନୀୟ ପୋଲିସ ସହାୟତାରେ। ଯାହା ସୂଚନା ଗୋଟେ ଗାୟତ୍ରୀ ମିଳିଛି, ଅଫ ରେକର୍ଡ ଏଟାକୁ ପୋଲିସ ପକ୍ଷରୁ କୁହାଯାଇଛି ଯେ ମ୍ୟାନୁଫାକ୍ଚର କରୁଥିବା କମ୍ପାନୀ ବିହାରରେ ନାହିଁ, ଅନ୍ୟ କୌଣସି ଗୋଟେ ଜାଗାରେ ରହିଛି, ହିମାଚଳ ପ୍ରଦେଶ ବୋଲି ଆପାତତଃ ଏବେ ଜଣା ପଡୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଅଫିସିଆଲି କୌଣସି ପ୍ରକାର ସ୍ପଷ୍ଟୀକରଣ ଏ ଉପରେ ଆସିନାହିଁ, କାରଣ ହିମାଚଳ ପ୍ରଦେଶରେ ଯେହେତୁ ଟ୍ୟାକ୍ସ ଫ୍ରି ରହିଛି, ଅଧିକାଂଶ ଔଷଧ ସେଇଠି
ନଭେଶ, ୟାରି ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ପ୍ରକୃତରେ ଏହା ଉତ୍ପାଦନ କେଉଁଠି ହେଉଥିଲା, ତାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି।
ବିଲକୁଲ, ଦେଖନ୍ତୁ, ଉତ୍ପାଦନର ସ୍ଥାନଟା ଏବେ ଅନୁମାନ କରାଯାଉଛି ପୋଲିସ ପକ୍ଷରୁ ବା ପୋଲିସର ଯାହା ରହିଛି କଥାବାର୍ତ୍ତାର ଶୈଳୀ ଆମେ ଅନୁମାନ କରିପାରୁଛୁ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏଇ ଦୁଇଟି ରାଜ୍ୟ ଉପରେ ମୁଖ୍ୟତଃ ଫୋକସ ରହିଛି ଏବଂ ହିମାଚଳ ପ୍ରଦେଶରେ ମୁଖ୍ୟତଃ ସେଇଠି ହିଁ ଅନେକ ଫାର୍ମାସ୍ୟୁଟିକାଲ କମ୍ପାନୀ ରହିଛି ଏବଂ ଅନେକ ବେନାମୀ କମ୍ପାନୀ ଯୋଉମାନେ କି କେବଳ କାଗଜ ପତ୍ରରେ ହିଁ ଯୋଉମାନଙ୍କ ଅସ୍ତିତ୍ୱ ରହିଛି, ସେମାନେ ହିଁ ସେଠି ଅପରେଟ କରିଥାନ୍ତି। ତେଣୁ ପୋଲିସ ଆଶଙ୍କା ଏହା କରୁଛି, ଯୋଉ ଦୁଇ ଜଣ ବ୍ୟବସାୟୀ ପୋଲିସ ହାତରେ ବର୍ତ୍ତମାନ ଧରା ପଡିଛନ୍ତି, ଏକ ପ୍ରକାର ଅଟକ ଅଛନ୍ତି ବିହାର ଗୟାର, ସେମାନେ ସେଇ କମ୍ପାନୀ ଠାରୁ ସିଧାସଳଖ ଜିନିଷ ଆଣୁଥିଲେ ଏବଂ ସେ କମ୍ପାନୀ ବା ଯୋଉଠି ମ୍ୟାନୁଫ୍ୟାକ୍ଚର ହଉଥିଲା ସେଠି ବିଭିନ୍ନ କମ୍ପାନୀର ବିଭିନ୍ନ ବ୍ରାଣ୍ଡର ଔଷଧ ତିଆରି ହେଉଥିଲା ବା ନକଲି ଔଷଧ ତିଆରି ହେଉଥିଲା। କିନ୍ତୁ ସେ ବାବଦରେ ପୋଲିସ ବର୍ତ୍ତମାନ ମାପିଚୁପି କଥାବାର୍ତ୍ତା କରୁଛି। କୌଣସି କଥା ଯେମିତି ଗଣମାଧ୍ୟମ ସାମ୍ନାକୁ ନ ଆସେ ସେଥିପ୍ରତି ଯଥେଷ୍ଟ ଯତ୍ନବାନ ପୋଲିସ ଅଛି। ଅପରପକ୍ଷେ ଆମେ ଆଲୋଚନା ମଧ୍ୟ କରୁଥିଲୁ ଡ୍ରଗ କଣ୍ଟ୍ରୋଲ ଆସୋସିଏସନ ଏବଂ କିଛି ବରିଷ୍ଠ ଡାକ୍ତରମାନଙ୍କ ସହ। ତାଙ୍କ କହିବା ମୁତାବକ ଭାରତରେ ପୃଥିବୀର ସବୁଠୁ ଅଧିକା ମେଡିସିନ ଏଠି ପ୍ରଡକ୍ସନ ହେଉଛି ଏବଂ ହଜାର ହଜାର କମ୍ପାନୀର ଲକ୍ଷ ଲକ୍ଷ ବ୍ରାଣ୍ଡ ରହିଛି, କିନ୍ତୁ କୌଣସି ଗୋଟିଏ ବି ସୁଯୋଗ କାହା ପାଖରେ ନାହିଁ କେବଳ ଡ୍ରଗ କଣ୍ଟ୍ରୋଲ ବିଭାଗକୁ ଛାଡ଼ିଦେଲେ ଯେ କେଉଁଟା ଅସଲି ଏବଂ କେଉଁଟା ନକଲି ତାହା ଯାଞ୍ଚ କରିବା। ତେଣୁ ନିହାତି ଭାବେ ଗୋଟେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଭାରତରେ ତଥା ଓଡ଼ିଶାରେ ଏଇ ନକଲି ଔଷଧ କାରବାରର ସ୍ଥିତି ପହଞ୍ଚିଛି।
ନଭେଶ, ଏପଟେ ଡିସିପି ମଧ୍ୟ କହୁଛନ୍ତି ଯେ ଏହି ରାକେଟରେ ଆହୁରି ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି, ତେଣୁ ଅଦର ଷ୍ଟେଟକୁ ମଧ୍ୟ କମିଶନରେଟ ପୋଲିସ ଯାଇପାରେ କି ଏହାର ଯାଞ୍ଚ ପାଇଁ?
ଦେଖନ୍ତୁ, ଆମର ସନ୍ଦେହ ହେଉଛି ଅଦର ଷ୍ଟେଟକୁ ମଧ୍ୟ ଯାଇଛି। ପୋଲିସ ଅଫ ରେକର୍ଡ ଏକଥା ସ୍ପଷ୍ଟ କରୁଛି, ବିହାର ଗୟାକୁ ଯାଇଛି ବୋଲି ଗୋଟେ ଟିମ୍। କିନ୍ତୁ ଆମର ଯାହା ସୋର୍ସେସ୍ କହୁଛନ୍ତି ଗାୟତ୍ରୀ, ଗୋଟେ ଟିମ୍ ବାଙ୍ଗାଲୋରକୁ ମଧ୍ୟ ଯାଇଛି ଏବଂ ବାଙ୍ଗାଲୋରରେ ଥିବା ଟିମ୍କୁ କିଛି ଲିଡ୍ ମିଳିଛି, ସେ ବାବଦରେ ପୋଲିସ ପରେ ସୂଚନା ଦେବ। କିନ୍ତୁ ଗିରଫଦାରୀ ଏଥିରେ ହେଉଛି ଏବଂ ରାଜ୍ୟ ବାହାରୁ ଅନେକ ଲୋକଙ୍କୁ ଗିରଫ କରାଯିବ, ତାପରେ ଓଡ଼ିଶାରେ ଗିରଫଦାରୀ ହେବ। ଓଡ଼ିଶାରେ ଏପର୍ଯ୍ୟନ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ରାଜ୍ୟ ବାହାରେ ଯୋଉମାନଙ୍କୁ ବର୍ତ୍ତମାନ ଗୟାରେ ଜେରା କରାଯାଉଛି, ଗୟାର ଏସ୍ଏସ୍ପିଙ୍କ ସହିତ ଯାହା କଟକ କମିଶନର ପୋଲିସର ଟପ୍ ଅଧିକାରୀ ଆଲୋଚନା କରିଛନ୍ତି, ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ଗିରଫ ଦର୍ଶାଇ ଟ୍ରାନଜିଟ ରିମାଣ୍ଡରେ ହିଁ ଅଣାଯିବ। ହୁଏତ 2-3 ଦିନ ସମୟ ଲାଗିପାରେ, କିନ୍ତୁ ଆସନ୍ତା ସପ୍ତାହ ସୁଦ୍ଧା ଚିତ୍ର ଏକ ପ୍ରକାର ସ୍ପଷ୍ଟ ଥିବା ବାବଦରେ କହିପାରିବା।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 29 ତାରିଖ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରୁ ତାଙ୍କୁ ଶୋଭାଯାତ୍ରାରେ ପାର୍ଟି ଅଫିସକୁ ଅଣାଯିବ। ତାପରେ ଜନତା ମଇଦାନରେ ପଞ୍ଚାୟତ ସ୍ତରୀୟ ସମାବେଶରେ ସେ ଯୋଗଦେବେ। ରାତିରେ ପୁରୀକୁ ଯାଇ 30 ତାରିଖ ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଧାମନଗର ଯାଇ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପରିବାର ଲୋକଙ୍କୁ ଭେଟିବେ ଜେପି ନଡ୍ଡା।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତା 29 ତାରିଖ ଦିନ ସକାଳ 10ଟା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ଏକ ଶୋଭାଯାତ୍ରାରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରାରେ ଏଠିକି ଆସିବେ। ପାର୍ଟି ଅଫିସ ପରେ ପୁଣି ଦିନ 11ଟା ବେଳେ ଆପଣଙ୍କର ଜନତା ମଇଦାନରେ ଓଡ଼ିଶାର ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରମୁଖମାନଙ୍କ ସହିତ ଗୋଟିଏ ବୈଠକ ଅଛି, ଯେଉଁଥିରେ ଓଡ଼ିଶାରେ ଥିବା ପ୍ରତ୍ୟେକ ଶକ୍ତି କେନ୍ଦ୍ରର ପ୍ରତି ଶକ୍ତି କେନ୍ଦ୍ରରୁ 3 ଜଣ ଲେଖା କାର୍ଯ୍ୟକର୍ତ୍ତା ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ। ତାଙ୍କର ସମାବେଶ ହେବ, ଜନତା ମଇଦାନରେ ତାଙ୍କର ସମ୍ମିଳନୀ ହେବ, ତାଙ୍କୁ ସମ୍ବୋଧିତ କରିବେ ଏବଂ ସେଦିନ ବିଭିନ୍ନ ପ୍ରକାରର ସ୍ତରୀୟ କାର୍ଯ୍ୟକ୍ରମ ଅଛି। ଜିଲ୍ଲା ସଭାପତି, ଅଫିସ ବିୟରର, ଏମଏଲଏ, ଏମପି, ପ୍ରଭାରୀ ଏମାନଙ୍କ ସାଙ୍ଗରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବୈଠକ ଅଛି, ସାଙ୍ଗଠନିକ ବୈଠକ ହେବ।
ଏବେ ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ। ମା ଡୋକରୀଙ୍କ ଉପରେ ଅଞ୍ଚଳବାସୀଙ୍କ ରହିଛି ଅଗାଢ଼ ବିଶ୍ୱାସ। ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଉଛନ୍ତି ମା ଡୋକରୀ। ଶାକ୍ତ ତନ୍ତ୍ର ଧାରାର ଏକ ବୃହତ ସ୍ରୋତ ଅଭିଚାର ତନ୍ତ୍ର ଧାରା ଏବେ ବି କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳେ। ଏହି ଧାରାରେ ଦେବାଦେବୀଙ୍କୁ ଲୋକଚାର ଭିତ୍ତିରେ ପୂଜାର୍ଚ୍ଚନା କରାଯିବା ସହିତ ନିର୍ଦ୍ଦିଷ୍ଟ ସମୟରେ ସମ୍ପୃକ୍ତ ଦେବାଦେବୀଙ୍କ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ତନ୍ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ମା ଡୋକରୀଙ୍କ ପୀଠରେ ପାଳନ କରାଯାଏ।
ଯେଉଁ ରକ୍ତ ପ୍ଲାବିତ ହୁଏ ମନ୍ଦିର ପୀଠସ୍ଥଳୀ, ସେଇ ରକ୍ତକୁ ନେବା ପାଇଁ ବାଘ ବି ପାହାଡ଼ ଉପରୁ ଚାଲି ଆସେ।
ଯେଉଁ ବାଘ ଆସିଥାଏ ସେଇ ବାଘକୁ ଏବଂ କୁଆଡ଼େ ମନ୍ଦିର ପକ୍ଷରୁ ମଧ୍ୟ ଖାଇବା ପାଇଁ ଦିଆଯାଏ। ଅଷ୍ଟମୀ ତିଥିରେ ତାର ପୂର୍ବ ଦିନ ମା ଡୋକ୍ରି ତାଙ୍କ ସ୍ୱାମୀ ଅର୍ଥାତ୍ ଆମପାଣି ସ୍ଥିତ ବୁଢ଼ା ରଜା ପାଖକୁ ଯିବାର ଲୋକମାନେ ଦେଖିଛନ୍ତି।
ଅଷ୍ଟମୀ ଦିନ ମା ଧଳା ଚାଦରଟେ ଘୋଡ଼େଇ କରି ଆମପାଣି ବୁଢ଼ା ପାଖରେ ଆସେ।
ଆମପାଣି ବୁଢ଼ା ରଜା କିଏ ମା?
ମାଙ୍କ ସ୍ୱାମୀ।
ଆଜି ବି ତାର ପ୍ରତୀକାତ୍ମକ ଭାବରେ ସେ ଧଳା ଚାଦରଟା ବାହାର କରାଯାଉଛି। ଆଉ ମା ସେ ସମସ୍ତଙ୍କୁ ଦର୍ଶନ ଦେଇଯିବେନି, ସେ ତ ମହାଶୂନ୍ୟା, ଶୂନ୍ୟ ଭିତରେ ହିଁ ତାଙ୍କର ସମ୍ପର୍କ।
ଏ ହେଉଛି ପ୍ରଭୁ ବୁଢ଼ା ରଜାଙ୍କର ସେ ମନ୍ଦିର, ଯେଉଁ ମନ୍ଦିରକୁ କି ବର୍ଷକେ ଥରେ ମା ଡୋକ୍ରି ଏଠିକି ଆସିଥାନ୍ତି।
ତେନ୍ତୁଲପଡ଼ା ବୋଲି ଗୋଟେ ଜାଗା ଅଛି, ସେନ ନେଇକି ମାଙ୍କ ଆବିର୍ଭାବ ହେଇଥିଲା, ମାଟି ତଳୁ ମା ବାହାରିଥିଲେ।
ଯେମିତି ମା ଘଟଗାଁ ତାରିଣୀ ଶାଳବଣର ଦେବୀ, ମା ଡୋକ୍ରି ହେଉଛନ୍ତି ବାଉଁଶ ବଣର ଦେବୀ।
ମସ୍ତକ ବିହୀନ ଦେବୀଙ୍କଠାରେ ବର୍ଷକୁ ଥରେ କରାଯାଏ ମସ୍ତକ ସ୍ଥାପନ। ଯେଉଁ ଦେବୀଙ୍କ ପ୍ରସାଦ ଖାଇବାକୁ ରାତିରେ ଚାଲିଆସେ ଜଙ୍ଗଲ ରାଜା ବାଘ। ଏ ହେଉଛନ୍ତି ସେହି ଦେବୀ ଯିଏ ମହାବଳି ଲାଗିବା ପରେ ହୋଇଯାଆନ୍ତି ରକ୍ତମୁଖା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଳଗୁଡ଼ ଗାଁ ଠୁଙ୍ଗି ଜଙ୍ଗଲ ପାଦଦେଶରେ ରହିଛନ୍ତି ମା ଡୋକ୍ରି। ଆଦିବାସୀ ଅଧ୍ୟୁଷିତ ଏହି ଗାଁରେ ଆଦିବାସୀ ପରମ୍ପରା ଅନୁସାରେ ପୂଜା ପାଆନ୍ତି ମା ଡୋକ୍ରି।
ପ୍ରାୟ 1200 ଶତାବ୍ଦୀରୁ ଗଙ୍ଗବଂଶ ବାଲେ ପ୍ରଥମ କରି ଆରାଧନା କରୁଥିଲେ ମାଙ୍କୁ ଠୁଙ୍ଗି ଡଙ୍ଗର ଉପରେ, ଆଉ ସେଠି ମା ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଦୁର୍ଗମ ଅଞ୍ଚଳ ହେଇଗଲା, ଡୋକ୍ରି ମା ହେଉଛନ୍ତି ବାଉଁଶ ବଣର ଦେବୀ।
ଅଞ୍ଚଳବାସୀ ମା ଡୋକ୍ରି ବୁଢ଼ୀର ଭରସାରେ ନେଇକି ସମସ୍ତେ ଆମର ଯେତିକି ଦୁଃଖ ଦୁର୍ଦଶା, ଯାହା ଝାଡ଼ା ବାନ୍ତି ରୋଗ ହେଉ, ଯାହା ହାଇଜା ଫାଇଜା ଯାହା ବି ହେଲେ, ମାଙ୍କର ଆଶୀର୍ବାଦରେ ଆମର ସବୁ ଦୁଃଖ କଷ୍ଟ ସବୁ ଖଣ୍ଡନ ହେଇଯାଏସି।
କିମ୍ବଦନ୍ତୀ କହେ, ଜଣେ ଆଦିବାସୀ ଲୋକ ନିକଟସ୍ଥ ତେନ୍ତୁଳିପଡ଼ା ଗାଁରେ ଚାଷ ଜମିରେ କନ୍ଦମୂଳ ଖୋଳୁଥିବା ସମୟରେ ପଥରରେ କୋଦାଳ ବାଜି ରକ୍ତସ୍ରାବ ହୋଇଥିଲା। ସେହିଦିନ ରାତିରେ ଜୟପାଟଣା ରାଜା ଓ ସେହି ଆଦିବାସୀ ଲୋକକୁ ହେଲା ସ୍ୱପ୍ନାଦେଶ। ମା ଡୋକ୍ରିଙ୍କ ସର୍ତ୍ତ ଓ ନିର୍ଦ୍ଦେଶ ଅନୁସାରେ ତାଲଗୁଡ଼ା ଗ୍ରାମରେ ନିର୍ମାଣ ହେଲା ଏହି ମନ୍ଦିର।
ମହାପଶୁ ପଡ଼ିଥିସି, ତା ରକ୍ତ ଖାଇସି ବାଘ। ଆମେ ବି ଦେଖିଛୁ ସଚକ୍ଷୁନି। ତାକେ 10 ଦିନ ଭାତ ଦିଆଯାଇସି ବାଘକେ। ସକାଳେ ଦେଖି ଯାଇସି, ଭାତ କିଛି ନେଇ ଥାଏ ନା, ବାଘ ଖାଇଦେସି ସବୁ ଭାତ।
ଆପଣମାନେ ଶୁଣିଛନ୍ କି ଦେଖିଛନ୍ ଆଜ୍ଞା?
ବାଘ ଦେଖିଛୁ ଆଜ୍ଞା।
ଦଶହରା ସପ୍ତମୀ ତିଥିରେ ମାଙ୍କ ପାଖରେ ମହାବଳୀ ପ୍ରଦାନ କରାଯାଇଥାଏ ଏବଂ ସେହି ମହାବଳୀ ଦିନ ଗୋଟିଏ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳେ। ଏକ ଧଳା ଚାଦର ଗୁଡ଼େଇ ହୋଇ କୁଆଡ଼େ ଶୂନ୍ୟରେ ଉଡ଼ି ଉଡ଼ି ମାଇଲ ମାଇଲ ଦୂର କୋକସରା ବ୍ଲକର ଆମପାଣି ବୁଢ଼ାରାଜା ମନ୍ଦିରକୁ ଯାଇଥାନ୍ତି ମା।
ବାଘ ଆସିକି ରହିସି ନ। ଆଉ ଯେନ୍ ବଲି ଭାତ, ଯେନ୍ଟା ପୋଡ଼ ବଲି ମହାବଲି ପରେ ଯେନ୍ ବଲି ଭାତ ଦିଆହେସି, ସେ ବଲି ଭାତରେ ନେଇକି ବାଘ ଖାଇସି ବୋଲିକରି ସମସ୍ତେ ଆମେ ବିଶ୍ୱାସ କରିଛୁ। ଆଉ ପୂର୍ବତରେ ପୂର୍ବର ଲୋକମାନେ ସେଟା ଦର୍ଶନ ବି କରିଛନ୍, ଦେଖିଛନ୍ ବି।
କପଡ଼ା ଗୋଟେ ଗୁଡ଼େଇ ହେଇକରି ତାଙ୍କର୍ ସ୍ୱାମୀ ପାଖେ ଯାଏସନ୍ ସେଠାରୁ।
ଏଇଟା ସବୁ ଦେଖିଛନ୍?
ହଁ, ସବେ ଦେଖିଛନ୍। ଯେତ୍କି ବେଲେ ପୋଡ଼ ପୂଜା ହେସି, ସେତ୍କି ବେଲେ ବାଘ ବି ଆଏସନ୍।
ଆର୍ ବାଘ ରକ୍ତ ଖାଇସି?
ହୁଁ, ରକ୍ତ ବି ଖାଏସନ୍।
ଯେତେବେଳେ ମାଙ୍କ ପୀଠରେ ପ୍ରତ୍ୟେକ ବର୍ଷ 10 ଦିନ ଧରି ପ୍ରତ୍ୟକ୍ଷ ପୂଜା ହୋଇଥାଏ, ସେତେବେଳେ ମାଙ୍କ ପାଖରେ ବଳି ଦିଆଯାଏ ଏବଂ ସେହି ବଳିର ଭାଗ ଖାଇବାକୁ ମାଙ୍କ ମନ୍ଦିରକୁ ଗୋଟିଏ ବାଘ ଆସୁଥିବା ମଧ୍ୟ ସ୍ଥାନୀୟ ବାସିନ୍ଦା କୁହନ୍ତି।
ଯେତିକି ବେଳେ ମା ଡୋକ୍ରି ତାଙ୍କ ମନ୍ଦିରରେ ବଳି ଖାଇଥାନ୍ତି, ମହାବଳି ପରେ ସେ ଏଠିକି ଚାଲି ଆସିଥାନ୍ତି ଆଉ ଏଠି ତାଙ୍କର ବସତି ସ୍ଥାପନ କରି ପୁଣି ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଥିବା ଯାହା ସ୍ଥାନୀୟ ଲୋକ ପ୍ରକାଶ କରନ୍ତି।
ମା ଡୋକରି ମସ୍ତକ ବିହୀନ ଦେବୀ ଭାବରେ ସବୁଦିନ ପୂଜା ପାଉଥିବା ବେଳେ ଦଶହରା ପର୍ବ ବେଳେ ବର୍ଷକୁ ଥରେ ମସ୍ତକ ସ୍ଥାପନ କରାଯାଏ। ଏ ମସ୍ତକ ସ୍ଥାପନା ଜୟପାଟଣା ରାଜା ପରିବାର ସଦସ୍ୟଙ୍କ ଉପସ୍ଥିତିରେ କରାଯାଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ ମା ଡୋକ୍ରି ପୀଠରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରାଖଣ୍ଡ ଅଙ୍କିତା ମର୍ଡର। 19 ବର୍ଷୀୟ ରିସେପସନିଷ୍ଟ ଯୁବତୀଙ୍କ ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍ତରାଖଣ୍ଡ ସରକାର। ହତ୍ୟାରେ ସମ୍ପୃକ୍ତ ଥିବା ଜଣେ ବିଜେପି ନେତା ତଥା ରିସୋର୍ଟ ମାଲିକଙ୍କ ପୁଅ ପୁଲକିତ ଆର୍ଯ୍ୟଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରାଖଣ୍ଡର ଋଷିକେଶରେ ଥିବା ପୁଲକିତଙ୍କ ରିସୋର୍ଟକୁ ଭାଙ୍ଗି ଦିଆଯାଇଛି। ସମ୍ପୃକ୍ତ ଯୁବତୀଙ୍କ ହତ୍ୟାକାଣ୍ଡ ମାମଲାରେ ପୁଲକିତଙ୍କ ନାଁରେ ଆସିବା ପରେ ରାଜ୍ୟ ସରକାର ତାଙ୍କ ରିସୋର୍ଟ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯୁବତୀଙ୍କ ହତ୍ୟା ପରେ ରାଜ୍ୟବ୍ୟାପୀ ଜୋରଦାର ବିକ୍ଷୋଭ କରାଯିବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଥିଲା। ଏହାପରେ ପୁଲକିତକୁ ଗିରଫ କରାଯିବା ସହିତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ତାଙ୍କ ରିସୋର୍ଟ ଭାଙ୍ଗିଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାରେ 3 ଜଣ ଅଭିଯୁକ୍ତ ତଥା ଯମକେଶ୍ୱରରେ ଥିବା ରିସୋର୍ଟର ମାଲିକ ପୁଲକିତ ଆର୍ଯ୍ୟ, ମ୍ୟାନେଜର ସୌରଭ ଭାସ୍କର ଏବଂ ସହକାରୀ ମ୍ୟାନେଜର ଅଙ୍କିତ ଗୁପ୍ତାଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କୁ କୋର୍ଟର ହାଜର ହେବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସମ୍ପୃକ୍ତ ଯୁବତୀଙ୍କ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ରାଜ୍ୟରେ ଥିବା ସବୁ ରିସୋର୍ଟଗୁଡ଼ିକର ତଦନ୍ତ ପାଇଁ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଭଳି ଅପରାଧ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ଧାମି କହିଛନ୍ତି। ଏହି ଘଟଣା ଦୁର୍ଭାଗ୍ୟଜନକ। ପୋଲିସ ତଲାସି ଜାରି ରଖିଛି। ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ଅପରାଧୀ ଯିଏ ବି ହେଉନା କାହିଁକି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
बहुत दुखद घटना है और इस घटना से जहां मन बहुत व्यथित है। अंकिता बेटी का पार्थिव शरीर खोज लिया गया है, मिल गया है और सभी दोषियों के खिलाफ सख्त से सख्त कार्रवाई हो, इसको लेकर हमने डीआईजी पी रेणुका देवी के नेतृत्व में एक एसआईटी का गठन किया है, जो पूरे मामले की तह तक जाएगी, उसकी जांच करेगी और अपराधियों को सजा दिलाने का काम करेगी। चाहे कोई भी हो, अपराधी इसमें बख्शा नहीं जाएगा।
ରାଉରକେଲା ଉଦିତନଗର ଅଞ୍ଚଳରୁ ହୋଟେଲ ମାଲିକଙ୍କ ଘରୁ ମିଳିଲା ଯୁବତୀଙ୍କ ମୃତଦେହ। ଉଦିତନଗର ଥାନା ଅନ୍ତର୍ଗତ ଆମ୍ବେଦକର ଛକ ନିକଟରେ ଥିବା ଏକ ହୋଟେଲ ମାଲିକ ଘରୁ ସନ୍ଦେହଜନକ ଭାବରେ ଜଣେ ଯୁବତୀର ମୃତଦେହ ଉଦ୍ଧାର ହୋଇଛି। ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବତୀଙ୍କ ପରିବାର ଲୋକେ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ବେକରେ କପଡ଼ା ଦେଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି, କିନ୍ତୁ ପରିବାର ଲୋକେ କହିଛନ୍ତି ସେ ଆତ୍ମହତ୍ୟା କରିବା ଝିଅ ନୁହେଁ। କାହିଁକି ହୋଟେଲ ମାଲିକ କିଛି ଲୁଚାଉଛନ୍ତି? ମୃତ ଯୁବତୀଙ୍କ ନାଁ ବୀରସମନି ବଡ଼ାଇକ, ଘର କେ ବଲାଙ୍ଗୀର ସିଲକୁଟା ଗାଁରେ। ଗତ ବର୍ଷେ ହେବ ଯୁବତୀ ଜଣକ ହୋଟେଲରେ କାମ କରୁଥିଲେ।
ଉଜିତନଗର କେନ୍ଠି ଯେ ମୁଇଁ ଜାଣି ନାଇଁ ପାରିଥିଲି। ହେଲେ ରାତିରେ ଫୋନ୍ କଲି ମୁଁ, ହେଲେ ଭଲ ମନ୍ଦରେ ସିଏ ଖୁସି ହସିରେ ମୋ ସାଙ୍ଗରେ କଥା ହେଲା। ଆଉ ରାତିରେ 2ଟା 2:30ରେ ମୋରଠି ଫୋନ୍ କଲେ କି ତମର ଭଉଣୀ କି ତମର ଏମିତି ସେମିତି ହେଇଗଲା, ସିଏ ଆରଜିଏଚ୍ରେ ଅଛି କହିକେ। ଆଉ
କ'ଣ ହେଇଗଲା? ଏମିତି ସେମିତି ହେଇଗଲା ମାନେ?
ମରିଗଲା, ଡେଥ୍ ହେଇଗଲା କହିଲେ। ସେମାନେ କହିଲେ ଯେ ଚୁନିରେ ଫାଶୀ ହେଇକି ଡେଥ୍ ହେଇଗଲା।
ସେଟା ତମେ ଦେଖିଛ?
ନାଇଁ, ସେଇଟା ଆମେ କହୁଛେ କି ଡେଥ୍ ହେଇଥିଲା କି ନାଇଁ, ଫାଶୀ ହେଇଥିଲା କି ନାଇଁ ହେଇଥିଲା। ସେମାନେ ଫାଶୀ ହେଇଥିଲା ଯଦି ହେଲେ ଆମେ କେ ଜଣେଇଥାନ୍ତେ।
ଭୁବନେଶ୍ୱରରେ ପହଞ୍ଚିଲେ ହକି ଇଣ୍ଡିଆର ନୂଆ ସଭାପତି ଦିଲୀପ ତିର୍କୀ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ହକି ଇଣ୍ଡିଆ ସଭାପତି ହୋଇଥିବାରୁ ସେ ବହୁତ ଖୁସି। ଓଡ଼ିଶା ଲୋକଙ୍କ ପାଇଁ ଏହା ଗର୍ବର କଥା। ପ୍ରଥମ ଥର ପାଇଁ ଜଣେ କ୍ରୀଡ଼ାବିତ୍କୁ ହକି ଇଣ୍ଡିଆ ସଭାପତି କରାଯାଇଥିବାରୁ ସେ ହକି ଇଣ୍ଡିଆ ଆସୋସିଏସନ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହକିର ଉନ୍ନତି ପାଇଁ ରାଜ୍ୟ ସରକାର ଏବଂ ଆସୋସିଏସନ ସହିତ ମିଶି ସେ କାମ କରିବେ ବୋଲି କହିଛନ୍ତି। 2023 ହକି ବିଶ୍ୱକପ୍ର ସଫଳ ଆୟୋଜନ ଏକ ଚ୍ୟାଲେଞ୍ଜ। 2023 ବିଶ୍ୱକପ୍କୁ ଅଳ୍ପ ମାସ ରହିଛି। ଏହା କିଭଳି ସଫଳ କରାଯାଇପାରିବ ସେଥିପାଇଁ ସେ ଉଦ୍ୟମ କରିବେ। ହକି ବହୁତ କିଛି ଶିଖାଇଛି, ବହୁତ କିଛି ଦେଇଛି। ବର୍ତ୍ତମାନ ହକି ପାଇଁ କିଛି କରିବାର ସମୟ ଆସିଛି ବୋଲି କହିଛନ୍ତି ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ।
ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ମୁଁ କହିବି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ ମେମ୍ବର୍ସମାନଙ୍କୁ ସମସ୍ତଙ୍କ, ଯିଏ ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ, ପ୍ରେସିଡେଣ୍ଟ ପାଇଁ ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟରେ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର ଯେଭଳି ଭାବରେ, ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ କ୍ଷେତ୍ରରେ, ସ୍ପେଶାଲ ହକି କ୍ଷେତ୍ରରେ କାମ କରି ଆସୁଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ, ଗର୍ବ ମନେ କରୁଛି।
ଯେଉଁଟାକି ଇଣ୍ଡିଆନ୍ ହକିରେ ପ୍ରେସିଡେଣ୍ଟ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ।